ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲକୁ ଗୋପାଳ ବିଶ୍ୱାଳ। ଏବେ ଯେଉଁ ଗୋଟେ ସମ୍ବେଦନଶୀଳ ଘଟଣା ଆସିଛି ଆମ ବାଲେଶ୍ୱର ଜିଲ୍ଲାରେ ଫକୀରମୋହନ କଲେଜ, ଫକୀରମୋହନ କଲେଜରେ ଘଟଣା ଘଟିଛି। ଗୋଟେ ଝିଅ ବର୍ତ୍ତମାନ ଆତ୍ମାହୁତି ଦେଇଛି। ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। କଥା ହେଉଛି ତାର 90% ବଡ଼ି ଜଳି ଯାଇଛି ବୋଧେ, ସଙ୍କଟାପନ୍ନ, ମରଣ ସହ ସେ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ଆଉ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି ଯେ ତାଙ୍କୁ ଏୟାରଲିଫ୍ଟ କରାଯାଇପାରେ। ଏବଂ କେଉଁଥିପାଇଁ ଏ ଘଟଣା ଘଟିଲା, କାହିଁକି କଲେଜରେ ହେଲା? ତାହେଲେ ବର୍ତ୍ତମାନ କଲେଜରେ ପାଠ ପଢ଼ିବା ବହୁତ ନିରାପଦ ନୁହଁ, କଲେଜର ପିଲାମାନଙ୍କୁ ହଷ୍ଟେଲ ରଖିବା ନିରାପଦ ନୁହଁ। ଏଇ ଯେମିତି ଏବେ ରେଭେନ୍ସାରେ ଗତକାଲି ହେଇଛି, 40 ଜଣ ପିଲା ପିଜି ଷ୍ଟୁଡେଣ୍ଟ, ସେମାନେ ଅସୁସ୍ଥ ହେଇଛନ୍ତି କେବଳ ଫୁଡ୍ ପଏଜନ୍ ଯୋଗୁଁ। ବହୁତ କଥା ଅବହେଳା ହେଇଥାଏ। ସେ ପ୍ରତି ସରକାରଙ୍କର ଯେତିକି ରହିବା କଥା, ସରକାର ତା ପ୍ରତି ଦୃଷ୍ଟି ତ ରଖୁଛନ୍ତି ନିଶ୍ଚୟ। ଆମେ କହୁନୁ ଯେ ସରକାର ଦୃଷ୍ଟି ରଖୁନାହାନ୍ତି, ସେ କଥା ନୁହେଁ। ଆଉ ଟିକିଏ କଠୋର ନୀତି ଅବଲମ୍ବନ କଲେ ବୋଧେ ଆଉ ଏସବୁ ଘଟଣା ଘଟନ୍ତା ନାହିଁ। ଆଉ ଯେଉଁ ଅଭିଯୁକ୍ତ ଅଧ୍ୟାପକ ଜଣକ କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଜେଲରେ ବର୍ତ୍ତମାନ ଚକି ପେଶୁଛନ୍ତି। କିଏ? ଏଫ୍ଏମ୍ କଲେଜ ଅଧ୍ୟାପକ। କିନ୍ତୁ ଘଟଣା ହେଉଛି, ଏସବୁ ଘଟଣା କାହିଁକି ହେଲା ବା କାହିଁକି ହେବ? ଜଣେ ଆଶା କରୁଛି, ବାପା ମା କେତେ କଷ୍ଟରେ ପିଲାଟାକୁ ଲାଳନ ପାଳନ କରି ପାଠ ପଢ଼େଇଥାନ୍ତି, ଗୋଟେ ଉଚ୍ଚ ଶିକ୍ଷିତ ହେବ କି ବ୍ୟବସାୟ କରିବ କି ଚାକିରି କରିବ। କିନ୍ତୁ ଏ ଯେଉଁ ସୁନେଲି ସ୍ୱପ୍ନ ଆଜି ଅଭିଭାବକ ମନରେ ଲିଭିବାକୁ ବସିଲା। ଅଭିଭାବକମାନେ ଭୁଲିଗଲେଣି ଯେ ଆଉ ଆଶା ରଖିପାରୁନାହାନ୍ତି, ଭରସା ରଖିପାରୁନାହାନ୍ତି ସ୍କୁଲ, କଲେଜ, ଲୋକ, ଶିକ୍ଷକ, ଅଧ୍ୟାପକମାନଙ୍କ। କଥା ହେଉଛି, ଏ ପ୍ରକାର ଘଟଣା ଦୁର୍ଘଟଣା ନ ଘଟୁ। ତେଣୁ ଏଠି ଗୋଟେ ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ସରକାର ତ କହିନଥିଲେ ଯେ ତୁମେ ଏମିତି କର, ସେମିତି କର। ତେଣୁ ସରକାରଙ୍କୁ ବହୁତ ସମୟରେ ଦୋଷାରୋପ କରାଯାଏ, ସେ ଯେକୌଣସି ସରକାର ହେଉନା କାହିଁକି, ସେ ଦୋଷାରୋପ ଠିକ୍ ନୁହେଁ। ପିଲା ନିଜେ ବି ଅବଲମ୍ବନଶୀଳ ହେବା ଦରକାର, ନିଜ କଥା ନିଜେ ବୁଝିବା ଦରକାର। ତେଣୁ ଏ ଘଟଣା ଯେଉଁ ହେଇଛି, ତାକୁ ଆମେ ଘୋର ନିନ୍ଦା କରୁଛେ। ଏଭଳି ଘଟଣା ଆଉ ପୁନର୍ବାର ନ ହେଉ। ପୁଣି ଦେଖାହେବ ଆଗାମୀ ମଧ୍ୟରେ।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.